ଭଳିଆ ଦିନ କିଏ ଭୁଲି ପାରେ ନା ମୁଁ ଭୁଲି ପାରିବି? ଆଜି ପରା ଦୀପାବଳି, ଆଉ ମାଉସୀ ସେଥିପାଇଁ ଯାଇଛି ବଜାରକୁ ଦୀପ ଆଉ ତେଲ ଆଣିବା ପାଇଁ। ଆଉ ମୁଁ ନାଗରକୁ ଧରି ବାହାରେ ପୁରା ବାହାରଟା ସଫା କରୁଥିଲି।
ମୁଁ କିନ୍ତୁ ଦୀପାବଳିରେ ଦୀପ ଜାଳିବା କଥା କହୁନି।
ଆଉ କୋଉ କଥା କହୁଥିଲୁ?
ଗତକାଲି ମୋ ବାହାଘର 3 ମାସ ଶେଷ ହେଇଯାଇଛି।
ଓ ମାଇ ଗଡ, ଏ ତ କଥାଟା ପୁରା ଟୋଟାଲ ଭୁଲି ଯାଇଛି।
ହଁ, ଆପଣ କାହିଁକି ମନେ ରଖିବେ? କାହିଁକି ନା ଜ୍ୟୋତିଷ କଥାକୁ ଭରସା କରି ମୋ ବେକରେ ବିଧବାର ଫାଶୀ ଦଉଡ଼ି ଝୁଲେଇ ଦେଲେ। ଆପଣ ଚିନ୍ତାରୁ ମୁକ୍ତି ପାଇଯାଇଛନ୍ତି ନା? ହେଲେ ଏ 3 ମାସ ଭିତରେ ମୁଁ ଯେ କେତେ ଦୁଃଖ ଯନ୍ତ୍ରଣା ସହୁଛି, ସେଇଟା ଆପଣ କାହିଁକି ବୁଝିବେ?
ଆରେ ମା, ତୁ ବି ବାପର ହୃଦୟର କଷ୍ଟଟାକୁ ବୁଝିପାରିବୁନି ରେ ମା।
କାହିଁ, ଜ୍ୟୋତିଷଙ୍କ କଥା ତ ସତ ହେଲାନି।
ସତ ନ ହବାଟା ତ ବହୁତ ଖୁସିର କଥା।
ମାନେ?
ଜଣଙ୍କ ଜୀବନଟା ବଞ୍ଚିଗଲା ନା।
ମାନେ? ତାମାନେ ଆପଣ କହୁଛନ୍ତି କଣ, ସେ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ହାତରେ ଶଙ୍ଖା ସିନ୍ଦୁର ପିନ୍ଧି ରହିବି?
ତତେ ତ ମୁଁ ଅପେକ୍ଷା କରିବାକୁ କହୁନି। ସେଇ 3 ମାସର ଅସ୍ଥାୟୀ ସମ୍ପର୍କଟାକୁ ତୁ ଯଦି ସ୍ଥାୟୀ ରୂପେ ଗ୍ରହଣ କରିନଉ, ତାହେଲେ କ୍ଷତି କଣ?
ତାମାନେ ଆପଣ କଣ କହିବାକୁ ଚାହାନ୍ତି, ସେ ଇଡିଏଟ ପାଇଁ ମୁଁ ସାରା ଜୀବନ ତାର ପାଖରେ କଟେଇବି?
ଆରେ ନାଗର ଅଶିକ୍ଷିତ ହେଇପାରେ, ହେଲେ ତା ଭିତରେ ଯୋଉ ମଣିଷ ପଣିଆ ଲୁଚି ରହିଛି, ତାର କିଛି ତୁଳନା ନାହିଁ ରେ ମା।
ଡାଡି, ନାଗର ହଉଛି ଗୋଟାଏ ମୂର୍ଖ।
ଆରେ ବିକ୍ରମ ଶିକ୍ଷିତ ହେଇପାରେ, ହେଲେ ନାଗରର ଜ୍ଞାନ ତାଠାରୁ ଢେର ଅଧିକା। ବିକ୍ରମ ଅର୍ଥପତି ହେଇପାରେ, ହେଲେ ନାଗରର ହଉଛି ଧନପତି ଆଉ ନ୍ୟାୟପତି। ଆଉ ଯୋଉଟା କିଣିବା ପାଇଁ ବିକ୍ରମ ପାଖରେ ଥିବା ଅର୍ଥ ଢେର କମ ହେଇପାରେ।
ଡାଡି, ଆପଣ କଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ଆହୁରି କହୁଛି ଶୁଣ, ପତ୍ନୀ ହିସାବରେ ତୁ ଯୋଉ ମିଛ ସ୍ୱପ୍ନ ଦେଖିବାକୁ ଚାହୁଁଛୁ, ସେଇ ସ୍ୱପ୍ନ ସତକୁ ସତ ସ୍ୱପ୍ନରେ ପାଲଟିଯିବ। ଯୋଉଟା ତୁ ନାଗର ପାଖରୁ ପାଇନୁ, ସେଇଟା ତୁ କେବେ ବି ବିକ୍ରମ ପାଖରୁ ପାଇବୁନି।
ଡାଡି, ଏସବୁକୁ ମୁଁ କେବେ ବି ଗ୍ରହଣ କରିପାରିବିନି।
କିନ୍ତୁ ମୁଁ ମନେ ମନେ ଗ୍ରହଣ କରିସାରିଛି।
ଡାଡି,
ନାଗରକୁ ମୁଁ ଗ୍ରହଣ କରିସାରିଛି। ସେ ଯଦି ଏ ଘରେ ଘର ଜୋଇଁଆ ହୋଇ ରହେ, ହୁଏତ ମୋ ପୁତ୍ର କଷ୍ଟଟାକୁ ଭୁଲିଯିବ।
ତାହେଲେ କଣ ପାଇଁ ଡାଡି ମୋ ପ୍ରେମ ଭଲ ପାଇବାକୁ ଭାଙ୍ଗି ଦଉଛି, ଚୁରମାର କରିଦେଲେ? କାହିଁକି ଜ୍ୟୋତିଷ କଥାକୁ ଭରସା କରି ମୋ ବେକରେ ଗୋଟେ ଫାଶୀ ଦଉଡ଼ି ଝୁଲେଇ ମୋ ମୁଣ୍ଡରେ ଗୋଟେ ବୋଝ ଲଦିଦେଲେ?
ଆରେ ଜ୍ୟୋତିଷ କଥା ତ ଏବେ ଅସ୍ତମିତ ହେଇନି। 3 ମାସର କଥାଟା ଯେ 3 ମାସରେ ହବ, ସେ କଥାର କିଛି ଗ୍ୟାରେଣ୍ଟି ଅଛି? ହୁଏତ ଆଉ କିଛି ଦିନ ସମୟ ଲାଗିପାରେ।
ମୁଁ ଆପଣଙ୍କ କଥା କିଛି ଶୁଣିବିନି। ମୁଁ ଆପଣଙ୍କ କଥା ରଖିଛି, ଆପଣ ମୋ କଥା ରଖି ମତେ ଏ ଶଙ୍ଖା ସିନ୍ଦୁରରୁ ମୁକ୍ତି କରିଦିଅନ୍ତୁ।
ସ୍ୱାମୀ ବଞ୍ଚି ଥାଉ ଥାଉ ମୋ ଝିଅକୁ କେବେ ବିଧବା ଦେଖିପାରିବିନି କି ଆଉ କାହାକୁ ଦେଖିବା ପାଇଁ ମୁଁ ବାଧ୍ୟ କରିପାରିବିନି।
ବାବୁ, ରାତି ପାହିଲାଣି, ରାବଇ କାଉ, ଉଠ ଉଠ ମଠ ନକର ଆଉ। ରାତି ପାହିଗଲା ପରେ କେହି କଣ ବିଛଣାରେ ଶୋଇ ରହିବାକୁ ଇଚ୍ଛା କରେ? ରାତିର ସପନ ସକାଳକୁ ଭଲ ଲାଗେ ବାବୁ, ହେଲେ ସକାଳ ହେଇଯିବା ପରେ ସେ ସପନ କଣ ତା ରୂପ ରଙ୍ଗ ଦେଖାଏ? କାହିଁକି ବାବୁ ଏମିତି ଗୋଟେ ଅସ୍ଥାୟୀ ଚୁକ୍ତିର ସମ୍ପର୍କକୁ ଆଉ ଲୋଭ କରୁଛନ୍ତି?
ଲୋଭ କରୁନି ରେ ନାଗର, ଲୋଭ କରୁନି ମୁଁ। ଏଇଟା ମୋ ହୃଦୟର କଥା।
ବାବୁ, ମୋର କଣ ଆପଣଙ୍କ ହୃଦୟରେ ବସିବାର ଯୋଗ୍ୟତା ଅଛି ନା ଆପଣଙ୍କ ପୁଅ କି ଜ୍ୱାଇଁ ହବାର ସୌଭାଗ୍ୟ ମୋ ଭାଗ୍ୟରେ ଅଛି?
ମଣିଷର ଭାଗ୍ୟ ମଣିଷ ନିଜେ ତିଆରି କରେ ରେ ନାଗର, ହୁଏତ କେହି ମାଧ୍ୟମ ହେଇପାରେ।
କିନ୍ତୁ ବାବୁ, ଯୋଉ ସମ୍ପର୍କରେ କିଛି ମୂଲ୍ୟ ନଥାଏ, ଯୋଉ ସମ୍ପର୍କରେ ଭଲ ପାଇବା ନଥାଏ, ସେମିତି ସମ୍ପର୍କରେ କଣ ମୂଲ୍ୟ ଅଛି ବାବୁ? ସମ୍ପର୍କର ଅର୍ଥ ବୁଝି ନପାରି ପ୍ରତି ମୁହୂର୍ତ୍ତରେ ତାକୁ ଧର୍ଷଣ କରି କଳୁଷିତ କରି ଦିଆଯାଏ। ଆଉ ଯେତେ ଚେଷ୍ଟା କଲେ ବି ସେ ସମ୍ପର୍କରେ କଣ ପବିତ୍ରତା ଆସେ ନା ଦୁର୍ଗନ୍ଧରେ ଫାଟି ପଡୁଥିବା ସମ୍ପର୍କଟା ସୁବାସିତ ଚନ୍ଦନ ପରି ବାସେ?
ତୁ ମତେ ଆକ୍ଷେପ କରି କଥାବାର୍ତ୍ତା କରୁଛୁ ନା ବେ? ଆକ୍ଷେପ କରୁଛୁ ବେ?
ନାଇଁ ନାଇଁ ମ୍ୟାଡାମ, ନାଇଁ।
ମୁଁ ଆପଣଙ୍କୁ ଆକ୍ଷେପ କରି ଅସମ୍ମାନ କରୁନି। ବାବୁଙ୍କ ହୃଦୟରୁ ବାହାରୁଥିବା ମହନୀୟତାକୁ ମୁଁ କେବଳ ବୁଝେଇ ଦଉଥିଲି।
ତୋର ଆଉ କିଛି କଥା ବୁଝେଇବା ଦରକାର ନାହିଁ। 3 ମାସର ଚୁକ୍ତି ସରିଯାଇଛି, ଏଣିକି ତୁ ତୋ ବାଟରେ ଚାଲିଯା।
ମୁଁ ତ କେବଳ ଏଇ ଆଦେଶକୁ ଅପେକ୍ଷା କରିଥିଲି।
ଆବେ, ଚୁକ୍ତିଟା କୌଣସି ବଣ୍ଡ ପେପରରେ ହେଇନଥିଲା ଯେ ତୁ ଅପେକ୍ଷା କରିଥିଲୁ ଯିବା ପାଇଁ।
ଚୁକ୍ତି କାଗଜ ପତ୍ରରେ ହଉ କିମ୍ବା ମୁହଁରେ ହଉ, ଚୁକ୍ତି ତ ଚୁକ୍ତି ନା। ତା ଛଡା ମୁଁ ଏଠୁ ଲୁଚି କରି ପଳେଇ ଯାଇଥିଲେ ମୁଁ କଣ ମୋ ଚୁକ୍ତି ଧର୍ମରେ କଳଙ୍କ ଲଗେଇ ନଥାନ୍ତି? ମୁଁ ତ ମୂର୍ଖ ମଣିଷଟାଏ। ମୋ ପାଇଁ କାଗଜପତ୍ରର ଚୁକ୍ତି ଅପେକ୍ଷା ମୋର ଚୁକ୍ତି ଅଧିକ ମୂଲ୍ୟବାନ।
ତୁ କିଏ ରେ? ଆରେ କୋଉ କଦର୍ଯ୍ୟ ବାପା ମା ତୋ ଭଳି ଅମୂଲ୍ୟ ରତ୍ନକୁ ଏ ରାସ୍ତା କଡ଼କୁ ଫିଙ୍ଗି ଦେଇ ଚାଲିଗଲେ?
ନାଇଁ ବାବୁ ନାଇଁ, ଅମୂଲ୍ୟ ରତ୍ନକୁ ଯିଏ ଜନ୍ମ ଦିଅନ୍ତି ସେ କେବେ କଦର୍ଯ୍ୟ ହୋଇପାରନ୍ତିନି। ହୁଏତ ପରିସ୍ଥିତିରେ ପଡ଼ି ସେ ଏମିତି ଗୋଟିଏ ଭୁଲ କାମ କରିବାକୁ ବାଧ୍ୟ ହୋଇଛନ୍ତି, ଯେମିତି ଆପଣ ପରିସ୍ଥିତିରେ ପଡ଼ି ଏମିତି ଗୋଟିଏ ଅସଂଯତ କାମ ମୋ ଦ୍ୱାରା କରିବାକୁ ଇଚ୍ଛା କରିଛନ୍ତି।
ଡାଡି, ଏ ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ମୁଁ କିନ୍ତୁ କହୁଛି ନାଗର ଘରେ ରହିବ।
କାହିଁକି ଏ ଘରେ ରହିବ?
କାହିଁକି ଆଉ କଣ ପାଇଁ ପଇସା ଦେବାକୁ ବାଧ୍ୟ ନୁହେଁ।
ମୁଁ କିନ୍ତୁ ଏଇଟାକୁ ଜୋତାରେ ପିଟି ପିଟି ଏ ଘରୁ ବାହାର କରିଦେବି।
ଥାଉ ବାବୁ ଥାଉ, କାହିଁକି ଏ ତୁଚ୍ଛା ଚାକରଟା ପାଇଁ ନିଜ ନିଜ ଭିତରେ ଯୁକ୍ତିତର୍କ କରୁଛନ୍ତି? ଯୁକ୍ତିତର୍କ କଲେ ଦୁଃଖ କଷ୍ଟକୁ ନିମନ୍ତ୍ରଣ କରାଯାଏ। କାହିଁକି ମୋ ପାଇଁ ବାପ ଝିଅଙ୍କ ସମ୍ପର୍କ ନଷ୍ଟ କରିଦେବାକୁ ବସିଛନ୍ତି? ମୁଁ ଆଜି ଚାଲିଯିବି ବାବୁ, ମତେ ଆପଣ ମତେ ଭୁଲିଯିବେ ବାବୁ। ମତେ ମନେ ରଖିଲେ ଆପଣ କଷ୍ଟ ପାଇବେ ସିନା, ହେଲେ ମତେ ପାଇବେନି। ଆସୁଛି ମ୍ୟାଡାମ, ନମସ୍କାର।
ଏ ଶୁଣ ବେ। ଯିବା ପୂର୍ବରୁ ମୋ ହାତରୁ ଶଙ୍ଖା ଭାଙ୍ଗି ଦେ, ମଥାର ସିନ୍ଦୁର ପୋଛି ଦେଇକି ଚାଲି ଯାବେ।
ନା ନା, ମୁଁ ପାରିବିନି, ସେ କାମ ମୁଁ କରିପାରିବିନି।
ଆବେ କାହିଁକି ପାରିବୁନି? କାହିଁକି ପାରିବୁନି? ତୁ ଏସବୁ ମତେ ପିନ୍ଧେଇଥିଲୁ।
ଏସବୁ କରିବା ପାଇଁ ମୋ ସହିତ ଚୁକ୍ତି ଥିଲା, କିନ୍ତୁ ଏସବୁ କରିବା ପାଇଁ ତ ଚୁକ୍ତି ନଥିଲା।
କାହିଁ ଚୁକ୍ତି ନଥିଲା? ଏସବୁ କରିଦେଲେ କଣ ତୋର ପାପ ହେଇଯିବ ନା?
ମ୍ୟାଡାମ, ଗୋଟେ ସଧବା ହାତରୁ ଶଙ୍ଖା ସିନ୍ଦୁର ଖୋଲିଦେବା କଣ ପାପ ନୁହେଁ?
ଆବେ ଚୁକ୍ତି ଥିଲା 3 ମାସ ପାଇଁ, ତୋ ଚୁକ୍ତି ସରି ଯାଇଛି, ପୁଣି ପାପ ପୁଣ୍ୟର ହିସାବ ମତେ କଣ ଦେଖାଉଛୁ?
ମ୍ୟାଡାମ, ପାପ ପୁଣ୍ୟର ସଂଜ୍ଞା ବୁଝିପାରି ଆପଣ ସବୁତକ ପାପକୁ ମୋ ମୁଣ୍ଡରେ ଓଜାଡ଼ି ଦେଇ ପୁଣ୍ୟବତୀ ହେବାକୁ ବସିଛନ୍ତି ନା? ଆପଣ ପୁଣ୍ୟବତୀ ହୁଅନ୍ତୁ, ସୌଭାଗ୍ୟବତୀ ହୁଅନ୍ତୁ, ସେଇଟା ତ ମୋ ଅଭିଳାଷ। ମ୍ୟାଡାମ, ଏ 3 ମାସ ଭିତରେ ମୁଁ ଆପଣଙ୍କୁ କିଛି ବି ସୁଖ ଦେଇନି। ଅବଶ୍ୟ ଆଜି ଏ ଘରକୁ ଚାଲିଗଲା ବେଳେ ମୁଁ ନିଶ୍ଚୟ କିଛି ଦେଇକି ଯିବି। ଦେଖାନ୍ତୁ, ଦେଖାନ୍ତୁ ମ୍ୟାଡାମ, ଆପଣଙ୍କ ହାତ ଦେଖାନ୍ତୁ। ଆପଣଙ୍କ ହାତରୁ ସିନ୍ଦୁର, ହାତରୁ ଶଙ୍ଖା ଖୋଲି ଦେଇ, ସିନ୍ଦୁର ପୋଛି ଦେଇ ମୁଁ ଆଜି ମୋ ନିଜ ମରଣକୁ ନିଜ ହାତରେ ଘରୁ ନେଇକି ଚାଲିଯିବି।
ନା, ଏଭଳି ଦୃଶ୍ୟକୁ ମୁଁ କେବେ ଦେଖିପାରିବିନି, ଦେଖିପାରିବିନି ମୁଁ।
ନାଇଁ ବାବୁ, କାହିଁକି ଆଉ ମନା କରୁଛନ୍ତି ବାବୁ? ସବୁତକ ଦେଖି ସାରିବା ପରେ ଏ ଶେଷଟାକୁ ଦେଖିବାକୁ ଆପଣ କାହିଁକି ମନା କରୁଛନ୍ତି ବାବୁ?
ଭୟ କରୁନି ରେ, ଭୟ କରୁନି ରେ ନା କର, ହେଲେ ଏଭଳି ଗୋଟେ ଅମାନୁଷିକ ରୂପକୁ ଦେଖିପାରିବିନି କେବେ, ମୁଁ କେବେ ବି ଦେଖିପାରିବିନି।
ରହିଯାଆନ୍ତୁ ବାବୁ, ଆପଣଙ୍କ ମୋ ନିୟମ।
ସ୍ୱାମୀ ତା ସ୍ତ୍ରୀ ହାତରେ ଶଙ୍ଖା ସିନ୍ଦୁର ପିନ୍ଧେଇଲା ବେଳେ ସାକ୍ଷୀ ଥାଏ ହୋମ ନିଆଁ, ଆଉ ସେ ଶଙ୍ଖା ସିନ୍ଦୁର ଖୋଲିଲା ବେଳେ ସାକ୍ଷୀ ଥାଏ ଜୁଇ ନିଆଁ। ଏଠି ତ ଜୁଇ ନିଆଁ ନାହିଁ। ମୁଁ ଏସବୁ କାମ କେମିତି କରିବି ବାବୁ, କେମିତି କରିବି ମୁଁ? ସେଦିନ ଶଙ୍ଖା ସିନ୍ଦୁର ପିନ୍ଧେଇଲା ବେଳେ ହୋମ ନିଆଁ ସାକ୍ଷୀ ନଥିଲା, ସାକ୍ଷୀ ଥିଲେ ଆପଣ। ଆଉ ଆଜି ସେ ଶଙ୍ଖା ସିନ୍ଦୁର ଖୋଲିଲା ବେଳେ ଏଠି ଜୁଇ ନିଆଁ ସାକ୍ଷୀ ନାହିଁ, ସାକ୍ଷୀ ରହିବେ ଆପଣ।
ନାଗର!
ନାଗର ଆଜି ନିଜକୁ ଧନ୍ୟ ମନେ କରିବ ବାବୁ, ଆପଣଙ୍କ ପରି ଜଣେ ସାକ୍ଷୀ ପାଇ। ଦେଖାନ୍ତୁ ମ୍ୟାଡାମ, ହାତ ଦେଖାନ୍ତୁ। ଆପଣଙ୍କ ହାତରୁ ଶଙ୍ଖା ଖୋଲି ଦେଇ ସିନ୍ଦୁର ପୋଛି ଦେଇ ମୁଁ ଆଜି ସବୁ କଳଙ୍କକୁ ପୋଛି ଦେଇଛି ବାବୁ। ସେଦିନ ମୋ ଜୀବନ ଦବାକୁ କହି ସତକୁ ସତ ମୋ ଜୀବନ ନେଇଗଲେ ନା ବାବୁ। ଏ ନାଗର ଆଜି ସବୁ କଳଙ୍କରୁ ମୁକ୍ତି ପାଇ ମରିଗଲା।
ଯେଉଁ ହାତେ ଦେଇଥିଲା ଦୁଇ ପଟ ଶଙ୍ଖା, ସେଇ ହାତେ ଖୋଲିବାକୁ ଭାଗ୍ୟେ ଥିଲା ଲେଖା। ଯେଉଁ ହାତେ ଦେଇଥିଲା ଦୁଇ ପଟ ଶଙ୍ଖା, ସେଇ ହାତେ ଖୋଲିବାକୁ ଭାଗ୍ୟେ ଥିଲା ଲେଖା। ନିଜ ହାତେ ପୋଛି ସିନ୍ଥିର ସିନ୍ଦୁର, ନିଜ ମରଣକୁ କଲା ଆପଣାର। କାଟିଦେଲା ସବୁ ସମ୍ପର୍କର ଡୋର, ସାଜିଯାଏ ସେ ତ ଆଜି ବହୁ ଦୂର। ଯାଯାବର ପକ୍ଷୀଟିଏ ନୁହେଁ କାହାର, କିଣି ନେଲା ମନ, କିଣି ନେଲା ମନ, କିଣି ନେଲା ମନ କଳା ନାଗର, କିଣି ନେଲା ମନ କଳା ନାଗର, କିଣି ନେଲା ମନ କଳା ନାଗର।
ବାବୁ, କଣ ହେଇଛି ବାବୁ?
କଣ ହେଇଛି?
ବାବୁ, କଣ ହେଇଛି? ଆପଣଙ୍କ ମୁହଁ କାହିଁ ଏମିତି ଶୁଖି ଯାଇଛି? କଣ ହେଇଛି ବାବୁ?
ନା ସେ କିଛି ନାହିଁ।
ବୁଝିଲେ ବାବୁ, ଆପଣ ଯାହା ବରାଦ କରିଥିଲେ ମୁଁ ଗୋଟେ ଗୋଟେ କରି ସବୁ ନେଇ ଆସିଛି। ଖାଲି ଯାହା ବାକି ରହିଲା ଆପଣ ବାଣ ଆଣିବେ।
ସେସବୁର କିଛି ଆବଶ୍ୟକ ନାହିଁ, ସେସବୁ ଫିଙ୍ଗି ଦେ।
ନାଇଁ ନାଇଁ ବାବୁ, ଆପଣ ସେମିତି କଣ କହୁଛନ୍ତି? ଆଜି ପରା ଦୀପାବଳି, ଦୀପର ଆଲୋକମାଳା ଭିତରେ ଆପଣ ପରା ଆପଣଙ୍କ ପୂର୍ବପୁରୁଷମାନଙ୍କୁ ଶାନ୍ତିର ବାର୍ତ୍ତା ଦେବେ। ଆପଣ ସେମିତି କଥା କେମିତି କହୁଛନ୍ତି ବାବୁ?
ତତେ ପରା କହିଲି ସେସବୁ ଫିଙ୍ଗି ଦେ, କିଛି ଆବଶ୍ୟକ ନାହିଁ ସେସବୁର, କିଛି ଆବଶ୍ୟକ ନାହିଁ।
କଣ ହେଇଛି ବାବୁ? କଣ ହେଇଛି କୁହନ୍ତୁ ବାବୁ, କଣ ହେଇଛି କୁହନ୍ତୁ।
ତୁ କଣ ଜାଣିନୁ, କାଲି ଥିଲା ରୂପାଲି, ଆଉ ନାଗରର ବିବାହ ବାର୍ଷିକର ଶେଷ ଚୁକ୍ତି।
ହଁ, ସେ କଥା ତ ମୁଁ ଜାଣିଛି।
ଆଉ ଜାଣି ସାରିବା ପରେ ନାଗର ସହିତ ବାଣ ଫୁଟିବା ପାଇଁ କେମିତି ମନ କରିଛୁ?
ବାବୁ, ତାମାନେ ନାଗର କଣ
ଚାଲିଗଲା?
ନାଇଁ ବାବୁ, ନାଇଁ, ତାହା କେବେ ହେଇପାରିବନି।
ଚାଲିଗଲା ସେ।
ନାଇଁ।
ମୋ ଝିଅକୁ ବିଧବା କରି ନିଜ ଜୀବନକୁ ନିଜ ହାତରେ ନେଇ ସେ ଚାଲି।
ତାହେଲେ ମୁଁ ବି ଆଉ ଏଠି ରହିବିନି ବାବୁ, ମୁଁ ବି ଏଠି ରହିବିନି। ନାଗର ତ ଏ ଘର ଛାଡି ଚାଲିଗଲା, ମୁଁ କାହିଁକି ଏ ଘରେ ପଡି ରହିବି? ମୁଁ ଏ ଘର ଛାଡି ଚାଲିଯିବି ବାବୁ, ଚାଲିଯିବି।
ଆରେ, କୁଆଡେ ଯିବୁ ତୁ?
30 ବର୍ଷ ହେଲା ଯାହାକୁ ପାଇବା ପାଇଁ ମୁଁ ଅପେକ୍ଷା କରି ବସିଥିଲି, ସିଏ ଯେତେବେଳେ ଏ ଘର ଛାଡି ଚାଲିଗଲା, ମୁଁ ଏ ଘରେ କାହିଁକି ପଡି ରହିବି ବାବୁ? କାହିଁକି ପଡି ରହିବି? ଚାଲିଯିବି ବାବୁ, ଚାଲିଯିବି ମୁଁ। ବାବୁ, ମୁଁ କାହା କଥା କହିଲି ବୋଧେ ଆପଣ ବୁଝିପାରିଲେନି। ନାଗର, କଳା ନାଗର ହଉଛି ମୋରି ପୁଅ।
ସାବିତ୍ରୀ।